କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ା ଗୋଗୁଆ ପଞ୍ଚାୟତର କଳତୁଗା ଗ୍ରାମରେ। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ନ ହୋଇଥିଲେ ବି ଜଳି ପୋଡ଼ି ଛାରଖାର ହୋଇଯାଇଛି ସୁଖର ସଂସାର। ଘରେ ଥିବା ସମସ୍ତ ଖାଦ୍ୟଶସ୍ୟ, ସୁନା ଗହଣା, କାଗଜପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି ଏହି ଅଗ୍ନିକାଣ୍ଡରେ।
ଆଜି ଯେଉଁ ଘର ସଂଯୋଗ, ଆପଣଙ୍କ ଦୁଇ ବଖରା ଘର ଯେଉଁ ଆଜି ପୋଡ଼ିଗଲା, ଯେଉଁ ପୋଡ଼ିଲା କେମିତି କ'ଣ?
ମୁଁ କିଛି ଜାଣିନି। ମୁଁ 10ଟା ବେଳେ ବାହାରିକି ପରୀକ୍ଷା ପାଇଁ ଯାଇଥିଲି ଜମ୍ବୁ।
ଆଜ୍ଞା।
ଜମ୍ବୁରୁ ଆସିଲା ବେଳେ ଘରେ ଆସି ପହଞ୍ଚିବା ଦେଖେ ଏମିତି ଅବସ୍ଥା।
ଆଉ ଯେଉଁ ଏମିତି ଅବସ୍ଥା, ଯେଉଁ ଘରେ ସବୁ କ'ଣ କ'ଣ ସବୁ ଥିଲା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ଧାନ ଥିଲା 80 କୁଇଣ୍ଟାଲ, ସବୁ ନଷ୍ଟ ହେଇଛି। ଚାଉଳ ଥିଲା 6 କୁଇଣ୍ଟାଲ ନଷ୍ଟ। ତାପରେ ମୋର ବହି, ଡ୍ରେସ୍, ବୋଉର ଡ୍ରେସ୍, ସୁନା ଗହଣା, ଟଙ୍କା ପଇସା ସବୁ ନଷ୍ଟ।
ଆପଣଙ୍କ ନାଁ?
ନାମ
ଆଜି ଯେଉଁ ଅଗ୍ନି ସଂଯୋଗ ଦ୍ୱାରା ଆପଣଙ୍କର ସବୁ ଯେଉଁ ନଷ୍ଟ ହେଇଛି, କେମିତି କ'ଣ ଅଗ୍ନି ସଂଯୋଗ ହେଲା?
ମୁଁ ତ ଜାଣିନି, ମୁଁ ତ ଯାଇଥିଲି କଳକୁ ଗାଧୋଇବା ପାଇଁ।
ଟାଇମ୍ କେତେ ହେବ ଯେଉଁ ଅଗ୍ନି ସଂଯୋଗ ହେଇଛି?
11:30 ଖଣ୍ଡେ ହବ କି ନା ମୁଁ ବି ଜାଣିନି।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ମୋ ଘରେ ତ ସବୁ କିଛି ଥିଲା, ତ କିଛି ତ ନାହିଁ। ଟଙ୍କା ପଇସା, ସୁନା ଦାନା, ଧାନ ଚାଉଳ, ଜିନିଷ, ହାଣ୍ଡି କୁଣ୍ଡି ଜିନିଷ ସବୁ, ଜମିର ପଟା, ଏଇ ଆଇଡେଣ୍ଟି କାର୍ଡ଼ ମାର୍ଡ଼ ସବୁ।
ଭାଇ।